ଗୋଟିଏ ପଞ୍ଚାୟତର ଗୋଟିଏ ଦାବି, ଗୋଟେ ପଟେ କମ୍ପାନୀ ବନ୍ଦ କରାଯାଉ, ଗୋଟେ ପଟେ କମ୍ପାନୀ ଚାଲୁ କରାଯାଉ। ତ ଏମିତି ଦେଖିବାକୁ ମିଳିଛି ତାଳଚେର ବ୍ଲକ ଘଣ୍ଟପଡ଼ା ପଞ୍ଚାୟତରେ ମହିଳା ମଞ୍ଚ ତରଫରୁ। ଯେହେତୁ 20 ବର୍ଷ ହେଲା ଏଠି ଗ୍ଲୋବାଲ କୋଲ ୱାସରି କାମ ଚାଲିଛି, ସିଧାସଳଖ ଭାବେ ଧୂଳି ଧୂଆଁ ପାଇଁ ଏଠି କୋଇଲା କୋଲ ୱାସରି ବନ୍ଦ କରାଯାଉଛି ଏବଂ ଜୀବନ ଜୀବିକା ପାଇଁ, ଦାନା ପାଣି ପାଇଁ ଏଠି କୋଲ ୱାସରି ଚଲେଇବା ପାଇଁ ଏଠିକାର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଅଣ୍ଟା ଭିଡ଼ି ଦେଇଛନ୍ତି। ଆସନ୍ତୁ ଦେଖିବା, ପରଖିବା ସ୍ଥିତି କ'ଣ ଅଛି। ତମାମ ଚିତ୍ର ଦେଖିବା ପାଇଁ ଚାହୁଁଛି, ଯେଉଁଭଳି ଏପଟେ ମହିଳା ମଞ୍ଚ ବସିଛନ୍ତି। ମୁଁ ବର୍ତ୍ତମାନ ମୋ ସହଯୋଗୀ କହିବେ ସିଧାସଳଖ ଚିତ୍ର ଦେଖେଇବେ ତମାମ ଚିତ୍ର। ଏପଟେ ମହିଳାମାନେ ବସିଛନ୍ତି, ଏପଟେ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ଅନେକ ଯୁବଗୋଷ୍ଠୀ ଯେଉଁମାନେ ଜୀବିକା ଜୀବନ ପାଇଁ ଏଠି ଲଢ଼େଇ କରୁଛନ୍ତି, ସେ ବି ବସିଛନ୍ତି ଏବଂ କମ୍ପାନୀର କର୍ତ୍ତୃପକ୍ଷ ସେ ବି ତାଙ୍କର କିଛି କର୍ମଚାରୀ ଅଛନ୍ତି ଏବଂ ପୋଲିସ ପ୍ରଶାସନ ପୁରା ଉଜାଗ ଅଛି। ପୋଲିସ ପ୍ରଶାସନ ପୁରା ପହରା ପକାଇ ଦେଇଛି କେମିତି ଏଠି ବିଶୃଙ୍ଖଳା ନ ହେବ। ସ୍ପଷ୍ଟ ଭାବରେ ଆପଣ ଚିତ୍ର ଦେଖୁଛନ୍ତି। ସବୁଠୁ ବଡ଼ ଜିନିଷ, ଯେହେତୁ ତାଳଚେର ଅଞ୍ଚଳ ଇଏ ଗୋଟେ କୋଇଲା ଖାଦାନ ଅଞ୍ଚଳ, ଧୂଳି ଧୂଆଁର ସହର, ଏଠି ପୋଲିସ ପ୍ରଶାସନ ସବୁବେଳେ ସଜାଗ ଥାଏ ଏବଂ କେମିତି ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଥାଏ। ମୁଁ ଆଉ ଥରେ ମୋତେ ଦେଖିବା ପାଇଁ ଚାହିଁବି ଚିତ୍ର। ଇଏ ହେଉଛି ସେଇ ଚିତ୍ର ଯେଉଁ ଚିତ୍ର ବୟାନ କରୁଛି ଗ୍ଲୋବାଲ କୋଲ ୱାସରି ସମ୍ମୁଖରେ ଯେଭଳି ଦୁଇ ପକ୍ଷ, ଗୋଟାଏ ପଞ୍ଚାୟତର ଦୁଇ ପକ୍ଷ ଧାରଣା ଦେଇଛନ୍ତି ଏବଂ ଗୋଟାଏ ପକ୍ଷ କହୁଛନ୍ତି କମ୍ପାନୀ ଚାଲୁ, ଗୋଟାଏ ପକ୍ଷ କହୁଛନ୍ତି କମ୍ପାନୀ ବନ୍ଦ ହେଉ। ଦେଖନ୍ତୁ, ବର୍ତ୍ତମାନ ଆମ ସହ ଯୋଡ଼ି ହେଇଛନ୍ତି 21 ନମ୍ବର ଜିଲ୍ଲା ପରିଷଦ ଇଏ ସିଧାସଳଖ ସତ୍ୟଭାମା ମ୍ୟାଡ଼ାମ୍। ତ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଅଛି, କ'ଣ ପାଇଁ ଆଜି ଧାରଣାରେ ବସୁଛନ୍ତି?
ଏଇ ଘଣ୍ଟପଡ଼ା ପଞ୍ଚାୟତରେ ଯେଉଁ ଗ୍ଲୋବାଲ କୋଲ ୱାସରି 20 ବର୍ଷ ହେଲା ଗଢ଼ି ଉଠିଛି, ସେଥିରେ ଯେଉଁ ଧୂଳି ଧୂଆଁ ଖାଇକିନା ଘଣ୍ଟପଡ଼ା ପଞ୍ଚାୟତର ଲୋକମାନେ ରୋଗାକ୍ରାନ୍ତ ହୋଇଗଲେଣି। ତ ଆଗାମୀ ଦିନରେ କେମିତି ଆମ ପିଲା ଛୁଆଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଏଇ ପ୍ରଦୂଷଣ କେମିତି ମୁକ୍ତ ହେବ, ସେଥିପାଇଁ ଆଜି ଆମେ ମା' ମାନେ ଏ ଆନ୍ଦୋଳନରେ ବସୁଛୁ।
ମୋଟାମୋଟି ଆପଣ କହୁଛନ୍ତି ଧୂଳି ଧୂଆଁ ପାଇଁ କମ୍ପାନୀକି ବନ୍ଦ କରାଯାଉ?
ହଁ।
ତ ବର୍ତ୍ତମାନ କିଛି ଜୀବିକା ଜୀବନ ହରେଇବେ ଯେହେତୁ କମ୍ପାନୀ ପଳେଇବ?
ନା, ଆମେ କାହା ଜୀବିକା ଜୀବନ ହରାଇବା ପାଇଁ ଚାହୁଁନୁ। ଆମେ ତ ଚାହୁଁଛୁ ଯେ ଆମ ପଞ୍ଚାୟତରେ ଆଉ କିଛି ନିଯୁକ୍ତି ପାଇଁ, ଯେ ଆମ ଯେଉଁ ଏଇ କୋଲ ୱାସରି ଆମ ପଞ୍ଚାୟତକୁ କ'ଣ ଦେଇଛି, ଆଉ ଯେ ଏଇ କୋଲ ୱାସରି ରହିଲେ ଆମ ପଞ୍ଚାୟତର ଯେଉଁ ଧୂଳି ଧୂଆଁ ଅତ୍ୟଧିକ ହେଉଛି, ତ ଆମେ ଚାହୁଁଛୁ ଯେ ଇଏ ସ୍ଥାନାନ୍ତରିତ ହେଇଯାଉ।
ସ୍ପଷ୍ଟ ଭାବରେ ଶୁଣୁଥିଲେ ସିଧାସଳଖ କଥା, ଏ କମ୍ପାନୀ ଏଠୁ ଅଲଗା ଜାଗାକୁ ସ୍ଥାନାନ୍ତରିତ ହେଉ। ତାଙ୍କର ଗୋଟିଏ ଦାବି ରହୁଛି କେବଳ ଧୂଳି ଧୂଆଁ ପାଇଁ। ଯେହେତୁ ଧୂଳି ଧୂଆଁ ଅସ୍ତବ୍ୟସ୍ତ କରି ପକାଉଛି ପଞ୍ଚାୟତବାସୀଙ୍କ ଉପରେ, ତାଙ୍କର ଗୋଟିଏ ଚିନ୍ତାଧାରା ଯେ ଏଠି ଧୂଳି ଧୂଆଁରୁ ନିବୃତ୍ତ ରହିବା ପାଇଁ ଏ କମ୍ପାନୀ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ଜଣଙ୍କ ପାଇଁ ଲାଭ ନୁହେଁ କି କାହା ନିଜ ପର୍ସନାଲ ଇଏ ପାଇଁ କେହି କରୁନା ବସୁନାହାନ୍ତି କି ଆମେ କାହାର ଜୀବିକା ଜୀବନ ହରାଇବା ପାଇଁ ବି ଆମେ ମାନେ କାହାକୁ ଆମେ ଇଏ କରୁନୁ। ତେଣୁ ସେଇଥିପାଇଁ ଏଇଟା ଆମକୁ ସ୍ଥାନାନ୍ତରିତ କରାଯାଉ। ଆଉ ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ଆମେ ଚାହୁଁଛୁ ଆମ ଘଣ୍ଟପଡ଼ା ପଞ୍ଚାୟତର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉ ଆଉ ସେମାନଙ୍କୁ କେମିତି ସେଟେଲ୍ କରାଯାଉ ହେଇ ଯେତିକି ପର୍ଯ୍ୟନ୍ତ ସେମାନେ ସ୍ଥାନାନ୍ତରିତ ନ କରାଯାଇଛି।
ଦେଖନ୍ତୁ, ଗୋଟେ ପଟେ ମହିଳା ମଞ୍ଚ ବସିଛି ପ୍ରଦୂଷଣ ପାଇଁ, ଧୂଳି ଧୂଆଁ ପାଇଁ କମ୍ପାନୀ ବନ୍ଦ କରାଯାଉ। ଗୋଟେ ପଟେ ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି ଜୀବନ ଜୀବିକା ପାଇଁ ସିଧାସଳଖ ଭାବେ ଚଲେଇବା ପାଇଁ ବି ଆହ୍ୱାନ ଦେଉଛନ୍ତି। କ'ଣ ରହିବ ଆଜ୍ଞା?
ଆମେ ଆମର ଶେଷ ରକ୍ତ ପର୍ଯ୍ୟନ୍ତ ଲଢ଼େଇ କରିବୁ ଆଉ ଏଇ 1000 ପରିବାରକୁ ପ୍ରତିପୋଷଣ ଦାୟିତ୍ୱ କେମିତି ନେବୁ ତାହା ଆମେ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବୁ। ଯେଉଁ ନେତ୍ରୀମାନେ ଏହାର ନେତୃତ୍ୱ ନେଇକି ନିଜ ସ୍ୱାର୍ଥ ପାଇଁ ଏହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାହା ହେବାକୁ ଦେବୁନୁ। ଆମର ଚେଷ୍ଟା ଜାରି ରହିବ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଘଣ୍ଟପଡ଼ା ପଞ୍ଚାୟତର ଗାଁ କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗ୍ରାମ ପଞ୍ଚାୟତର ସମିତି କରୁଣା ଭାଇ ଏବଂ ସରପଞ୍ଚ ସସ୍ମିତା ମ୍ୟାଡ଼ାମ୍। ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମର 1000 ପରିବାରଙ୍କ ପଛରେ ଥିବାରୁ ବହୁତ ବହୁତ ଆମ ଶ୍ରମିକ ତରଫରୁ ବହୁତ ଧନ୍ୟବାଦ।
ଆଜିକି 20-22 ବର୍ଷ ହେଲା ୱାସରି ହେଇଛି, ଆଜି ବି ଗୁଣ୍ଡ ସମସ୍ୟା ନୁହେଁ। ଏ 22 ବର୍ଷ ହେଲା ଗାଁର ଏନ୍ଓସି ଦେଇଥିଲେ ଯୋଉ ୱାସରି ପାଇଁ। ଆଜି ଗୁଣ୍ଡ କ'ଣ, ଆଜି ଗୁଣ୍ଡ ଉଡ଼ିଲା? 2023ରେ କ'ଣ ଗୁଣ୍ଡ ଉଡ଼ିଲା? ତାଙ୍କ ଲଢ଼େଇ ସ୍ୱାର୍ଥ ପାଇଁ ଲଢ଼େଇ, ଇଏ ଗୁଣ୍ଡ ପାଇଁ ଲଢ଼େଇ ନୁହେଁ। ଆମେ ଯେଉଁ 300 ଲୋକ ଡ୍ୟୁଟି କରୁଛୁ, ତାଙ୍କ ଦାନା ପାଣି ମାରିବା ପାଇଁ ୟାଙ୍କର ଯୋଜନା।
ତ ରାଜନୀତି ଇସ୍ୟୁ ଆଜିର କାହାଣୀ ନୁହେଁ, ଏ ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର। ଆମ ଗାଁର ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ନିଯୁକ୍ତି କରୁଛନ୍ତି, ପରିବାର ପୋଷୁଛନ୍ତି, ତାଙ୍କୁ କେମିତି ଏଥିରୁ ଅବ୍ୟାହତ କରିବୁ, ତାକୁ କେମିତି ଦାନା ପାଣିରୁ ହରେଇବୁ, ଏ ବିଧାୟକଙ୍କର ଏବଂ ବିଜେଡି ଗୋଷ୍ଠୀର ଗୋଟେ କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତ। କାରଣ ଏଠି ଆଜି ନୁହେଁ, 23 ବର୍ଷ ହେଲାଣି କମ୍ପାନୀ ଅଛି। ପଞ୍ଚାୟତକୁ ଏନ୍ଓସି ଦେଇଥିଲା। ସେଇ 23 ବର୍ଷ ଭିତରେ ବିଭିନ୍ନ ଲୋକ ପ୍ରତିନିଧିମାନେ ନିର୍ବାଚିତ ହେଇଛି, କେବେ କାହାରି ଅଭିଯୋଗ ନଥିଲା ଯେ, କାରଣ ଏଠି ଗାଁ ଚଳୁଛି, ଆଖପାଖ ଲୋକ ମଧ୍ୟ ଏଠି ଦାନା ପାଣିର ବ୍ୟବସ୍ଥା ଅଛି। ଏଠି ପାଖାପାଖି 1200 ଲୋକ ମାନେ ଓତପ୍ରୋତ ଭାବେ ଜଡ଼ିତ, 300 ପରିବାର ନିଯୁକ୍ତି ପାଇଛନ୍ତି। ଯଦି ସେମାନେ ଆଜି କଳକାରଖାନା ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯଦି ବନ୍ଦ ହେବ, ୟାକ ଦାନା ପାଣି କଥା କିଏ ତାର ବୁଝିବ? ତେଣୁ ଆମ ଗାଁରେ ଗୋଟେ ଅସନ୍ତୋଷର ବାତାବରଣ ତିଆରି ହେବ ଏବଂ ଆଗାମୀ ଦିନରେ ଗୋଟେ ବିଦ୍ରୋହ ସୃଷ୍ଟି ହେବ।
ତେଣୁ ଆମ ଗାଁକୁ ଭାଙ୍ଗିବା ପାଇଁ ଇଏ ବାହାର ଶକ୍ତି ଗୋଟେ ଲାଗିଛି ସଦାବେଳେ, ଘଣ୍ଟପଡ଼ାକୁ କେମିତି ଭାଙ୍ଗିଲେ ମାନେ ତାଙ୍କର ରାଜନୀତିର ରୋଟି ସେକିବେ।
ନାଇଁ, ବଡ଼ ଜିନିଷ ହେଉଛି ରାଜନୀତିର ରୁଟି ସେକନ୍ତୁ। ଯେହେତୁ ନିର୍ବାଚନ ଆସୁଛି, ବର୍ତ୍ତମାନ ଏଇ 23 ବର୍ଷ ଏଇଠି କମ୍ପାନୀ ଥିଲା, ତେଣୁ ଅସୁବିଧା କିଛି ହେଉନଥିଲା।
ନାଇଁ, ତମେ ରୋଟି ସେକନ୍ତୁ, ତମ ହିସାବରେ ତମେ ଯାହାକୁ ଭୋଟ ମାଗିବା କଥା ମାଗ, ଆମର କିଛି କର ନାହିଁ। କିନ୍ତୁ କାହାକୁ ନିଯୁକ୍ତି ହରେଇକିନା ଇଏ ରାଜନୀତି କରାଯାଏନି। କାରଣ ସରକାର ଚାହୁଁଛି ଯେତେ କଳକାରଖାନା ସେତେ ନିଯୁକ୍ତି ବଢ଼ିବ। ସରକାର ତ ସେଇଥିପାଇଁ କାରଖାନା ପାଇଁ ପରମିସନ୍ ଦେଉଛନ୍ତି। ଯଦି
ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ 20-22 ବର୍ଷର କମ୍ପାନୀ, ଧୂଳି ଧୂଆଁ ସେତେବେଳେ ଥିଲା ନା ବର୍ତ୍ତମାନ ଧୂଳି ଧୂଆଁ ନୂଆ ହେଲା?
ଧୂଳି ଧୂଆଁ ସବୁଦିନ ଉଡ଼ିଛି, ତାର ପ୍ରତିକାର ପାଇଁ ସରକାରୀ ଗାଇଡ଼ଲାଇନ୍ ଭିତରେ ମଧ୍ୟ ଆଲୋଚନା ହେଉଛି, କିନ୍ତୁ ତାର
ଦେଖନ୍ତୁ, ଅନ୍ୟପଟେ ଆମ ସହ ଯୋଡ଼ି ହେଇଛନ୍ତି ଘଣ୍ଟପଡ଼ା ପଞ୍ଚାୟତର ସମିତି ସଭ୍ୟ ଯିଏକି କରୁ ଭାଇ। ତ ସିଧାସଳଖ ଆଲୋଚନା କରିବା, ଯେହେତୁ କମ୍ପାନୀ ଚାଲୁ କରିବା ପାଇଁ ଦୃଢ଼ ଶକ୍ତି ରଖୁଛନ୍ତି, କ'ଣ କ'ଣ ତାଙ୍କ ଦାବି ଅଛି? ସାର୍, କ'ଣ କହିବେ? ଯେହେତୁ କମ୍ପାନୀ ଚାଲୁ କରିବା ପାଇଁ ଆପଣ ଅନ୍ୟପଟେ ବସିଛନ୍ତି, ଅନ୍ୟପଟେ ମହିଳା ମଞ୍ଚ ବସିଛନ୍ତି କମ୍ପାନୀ ବନ୍ଦ କରିବା ପାଇଁ, କ'ଣ ରହିଛି ଆଜ୍ଞା?
ଆମର ଘଣ୍ଟପଡ଼ା ପଞ୍ଚାୟତରୁ 22 ବର୍ଷ ପୂର୍ବରୁ ଆମର ଏନ୍ଓସି ଯୋଗୁଁ ଏଠି ପ୍ଲାଣ୍ଟ ଗଢ଼ି ଉଠିଛି। ପ୍ଲାଣ୍ଟ ଯୋଗୁଁ ଆମର ମିନିମମ୍ 300-400 ଲୋକ ଆମର କାମ କରୁଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ଫ୍ୟାମିଲି ବି ଚଳୁଛନ୍ତି। ଖାଲି ପ୍ରଦୂଷଣ ବାହାନାରେ, ପ୍ରଦୂଷଣ ତ ଗଭର୍ଣ୍ଣମେଣ୍ଟ କ୍ଲିୟର କରିବ, ସେ ତାର କରିବି ଚାଲିଛି। ଆଉ ଆମେ ଚାହୁଁଛୁ ପ୍ଲାଣ୍ଟ ଆମର ଏଠି ରହୁ। ଆମର ଅଧିକା ବି ପ୍ଲାଣ୍ଟକୁ ଆମେ କହୁ ଯେ ଆମ ଲୋକ କିନ୍ତୁ ଅଧିକା ରହିବେ। ଆଉ ଆମ ପଞ୍ଚାୟତରେ ଗୋଟିଏ ପ୍ଲାଣ୍ଟ, ତାଳଚେରରେ ପୁରା ଟୋଟାଲ ମାଇନ୍ସ ଅଛି, ସେମାନେ ଜାଗା ଦେଉଛନ୍ତି। ଏଠି ବି ତ କୋଇଲା ଚାଲିଛି, ଧୂଳି ବି ଉଡ଼ୁଛି, କିନ୍ତୁ ସେ ଜାଗାକୁ ମାନେ ସେଠୁ ଯାଚିକିନା ଦେଉଛନ୍ତି ଚାକିରି ପାଇଁ। ଏଠି ତ ଆମର ଗୋଟିଏ ପଞ୍ଚାୟତ, ଆମର ତ ଏଇଟା ଏମସିଏଲ୍ କେବେ ନେବନି। ଆମର ଏଇ ପ୍ଲାଣ୍ଟରେ ଯେତିକି ଲୋକ ବି ଆମର କାମ କରୁଛନ୍ତି, ତାଙ୍କ ଦାନା ପାଣି ମାରିବା ପାଇଁ କିଛି ଲୋକ ଅଛନ୍ତି, ଆମେ ତାକୁ କରେଇ ଦେବୁ ନାହିଁ। ଆମ ଲୋକ ଡ୍ୟୁଟି କରିବେ, ଆମେ ଆହୁରି ଚେଷ୍ଟା କରିବୁ ଆମ ଲୋକ ପଞ୍ଚାୟତରୁ ଲୋକ ରହିବା ପାଇଁ।
ସ୍ପଷ୍ଟ କଥା ଶୁଣୁଥିବେ, ଇଏ ହେଉଛି ବଡ଼ ଜିନିଷ। କିଛି କୁଚକ୍ରକାରୀ ଗୋଷ୍ଠୀ ସିଧାସଳଖ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ସେଥିପାଇଁ ଏମାନେ ଯେଉଁ ଚଲେଇବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି, ତ ତା ସ୍ପଷ୍ଟ ପ୍ରମାଣ କରୁଛି ଯେ କମ୍ପାନୀ ଏଠି ଚାଲୁ ଏବଂ 20 ବର୍ଷ, ବିଗତ 20 ବର୍ଷର କମ୍ପାନୀ ଏଠି ଚାଲିବା ଦରକାର ଏବଂ ଜୀବନ ଜୀବିକା ବଞ୍ଚିବା ଦରକାର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।